ସମୟରେ ଅଭିଆଡ଼ି ଝିଅ ଅବଖାନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ବାହା ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି।
ଶୁଣ ଶୁଣ।
ଭାଇ, ଦେଖୁଛ ଅବସ୍ଥା ନିଜର।
ତୁ ଚାଲୁଥିଲୁ ତୋ ବାଟରେ। लोग सुनने से थोड़ा मजा आएगा। थोड़ा मन चोरी हुए बोली।
କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣମାନେ
ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ବୁଲିଯିବା ଆଉ ଏକ ନୂଆ ଭିଡ଼ିଓ ସହ ଜଲିଉଡ଼ ଜଗତର ବାଦଶାହ ଯାତ୍ରା କୋଣାର୍କ ଗଣନାଟ୍ୟ ମେଳା ଶୁଣି ମେଳା ପଡ଼ିଆରେ ହେଉଛି। କେମିତି ଅଛି ମାହୋଲ, କେମିତି ଅଛି ରଙ୍ଗମଞ୍ଚ, ଲୋକମାନେ କେମିତି ଏନ୍ଜୟ କରୁଛନ୍ତି, ଚାଲନ୍ତୁ ଦେଖିବା। କେତେ କାର ଆସିଛି ଆଜି, ବହୁତ ଲୋକ ଭିଡ଼ ଅଛନ୍ତି, ମାହୋଲ ଫୁଲ୍ ଅଛି। ବର୍ଷା ପାଗ ଅଛି, ଫିର୍ ବି ଲୋକ ବହୁତ ଆସିଛନ୍ତି। ଟିକେ ସିଧା ହେଇଯାଅ ସମସ୍ତେ, ଯିବାର ନାହିଁ କି? ସିଧା ହେଇଯାଅ ନା, ଗହଳ ଗହଳ ଛାଡ଼ିବି। ତମେ ଏମିତି ଛିଡ଼ା ହବ, କଣ କରିବି? ଭାଇ, ଦେଖୁଛ ଅବସ୍ଥା ନିଜର, ତମେ ଭିଡ଼ିଓ କରିବ କଣ?
ଲୋକ ପୁରା ଖଚା ଖଚ ଲୋକ ଆଜି। ଏ ଲୋକ ଆଜି ଶାଳା ଶୁଣିଟା ଏଇଭଳିଆ ହୁଏ। ଏମିତି ଶାଳା ଶୁଣି ଆଗରୁ ହଉଥିଲା। ତୁ ତ ଛୁଆ ଥିଲୁ, ନଥିଲୁ, ଆମେ ଜାଣିନଥିଲୁ, କିନ୍ତୁ ଆମ ବେଳେ ଏମିତି ହଉଥିଲା। କେତେ ଭାଙ୍ଗି ପଡ଼େ ଛୋଟ ଛୁଆ। ଘରକୁ।
ଫାଇନାଲି ସବୁ ଦର୍ଶକମାନେ ଭିତରକୁ ଏଣ୍ଟ୍ରି ନେଇଗଲେ। ଚାଲନ୍ତୁ ଯିବା, ଏବେ ଭିତରର ମାହୋଲ ଦେଖିବା।
ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ସେତିକି ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଉ ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ସମ୍ମାନ ଦେବା ଏଇ ମାଟିକୁ, ଯେଉଁ ମାଟିରେ ଠିଆ ହୋଇ ଆମେ ଗର୍ବରେ କହିପାରୁଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଜଣେ ସଚ୍ଚା ଭାରତୀୟ ହିସାବରେ ଆସନ୍ତୁ ମନେ ପକେଇବା ଆମ ସେ ବୀର ମହାପୁରୁଷଙ୍କ ବୀରତ୍ୱର ଗାଥା। ମଥା ନୁଆଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ। ସମସ୍ତଙ୍କୁ ନିବେଦନ କରିବି, ତାପରେ ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ, ପ୍ଲିଜ୍।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଉ ହେ ତବ ଜୟ ଗାଥା।
Thank you very much, ladies and gentlemen. ଧନ୍ୟବାଦ। ଦର୍ଶକ, କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟକୁ ଶୁଣିବା କାର୍ଯ୍ୟକ୍ରମ
ମ୍ୟୁଜିକ୍, ଡାନ୍ସ ଆଣ୍ଡ ମସ୍ତି, ମସ୍ତି, ମସ୍ତି।
The point to be noted. ଚିନ୍ତା କରନ୍ତୁ, ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି।
ନିଶ୍ଚିତ।
ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ବାହା ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି।
ଶୁଣ ଶୁଣ, ମାର୍କେଟଠୁ ମନ୍ଦିର ଯାଏ ତମେ ମୋ ପଛରେ ଯାଉଛ ପଡି।
କଣ ହେଲା?
ମାର୍କେଟଠୁ ମନ୍ଦିର ଯାଏ ତମେ ମୋ ପଛରେ ଯାଉଛ ପଡି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛ ଶାଢୀ।
ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି।
What?
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ ଇଏ ସବୁ ଭୁଲିଗଲେଣି।
ମାନେ?
କହିବାର କଥା, ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
କୃଷ୍ଣା, ବୋଧହୁଏ ତମକୁ ଗୋଟେ କଥା ଜଣା ନାହିଁ।
କୋଉ କଥା ମ୍ୟାଡ଼ାମ?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ।
ଆଜ୍ଞା।
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ।
What?
12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣମାନେ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ, କଲେଜ ଆସିଲ ସ୍କୁଟି ଚଢି ତମେ, ମାନିଲେନି ଗୁରୁ ଦେବତା। କଲେଜ ଆସିଲ ସ୍କୁଟି ଚଢି ତମେ, ମାନିଲେନି ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁ ମୁଣ୍ଡ ବଥା?
ଆପଣ ଜାଣନ୍ତି, ଏ ପୁଅ ଜାତିଟା ଏଡେ ବେଲଜ୍ଜା।
What do you mean?
ଏମାନେ ଏତେ ବେଇମାନ।
କାଇଁ?
ସେଇଟା ତ କହୁଛି।
କଣ?
ଅଭିଯୋଗ ପରେ ବି ଆସାମୀଟି କଲର ଟେକି ବୁଲୁଛି। ଅଭିଯୋଗ ପରେ ବି ଆସାମୀଟି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ନାଇଁ ନାଇଁ, ଏକୋଇଶା ଡ୍ରେସ୍ ପିନ୍ଧି ଜଙ୍ଘ ଦେଖି ଯାଇ ଟୋକାଙ୍କ ବଢାଅ ଭାବ। ଆପଣ ମାନେ କୁହନ୍ତୁ, ଫସଲ କ୍ଷେତ୍ରରୁ ବାଡ଼ କାଢି ନେଇ ଛାଡ଼ କରିଲେ ଦଣ୍ଡକୁ। ଫସଲ କ୍ଷେତ୍ରରୁ ବାଡ଼ କାଢି ନେଇ ଛାଡ଼ କଲେ ଦଣ୍ଡକୁ, ସମ୍ଭାଳି ହବ କି ବଜାରରେ ଯେତେ ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?
ମାନେ?
ଆରେ, ଯୌବନ ରଙ୍ଗ ତମ ଟିକେ ମାନ ନାହିଁ ବାଡ଼ ବନ୍ଧ, ଆଉ ଆକଟା କଲେ ଉତ୍ତରେ କୁହ, ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତି କଥା କହିବି।
କହୁନ।
ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
ହଁ ହଁ ୱେଲ୍, ଗୋଟେ ସୁନ୍ଦର ସୋସିଆଲ ମେସେଜ। ଆଶା କରିବି ସ୍ୱାତି ମ୍ୟାଡ଼ାମ, ଗୋଟେ ଛୋଟିଆ ତାଳି ପ୍ଲିଜ। ତାଳି ମାଗିଲି, ଖୁସି ଲାଗିଲା। ପରବର୍ତ୍ତୀ ତମ ଛାତିରେ ଛୁରୀ ଚାଲିଗଲ ମୋ ମାଇଣ୍ଡ। ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାବା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାବା ବୋଲି ଭାବନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
Thank you. ସେଇଥିପାଇଁ ତ କହୁଛି, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ଜରାଶ୍ରମ, ତାକୁ ଖୋଲି ପିଟ ନିଜ ସୋତା।
Thank you.
Thank you, ଧନ୍ୟବାଦ। ଦର୍ଶକ, ଯିବା ରେକର୍ଡ ଶୁରୁଆତ। ରେକର୍ଡ ଡ୍ୟାନ୍ସର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ଟାଇମ୍ ପାସ୍ ପାଇଁ ସଜାଇ ରଖିଛୁ ଏଇ ବର୍ଷର କିଛି ବଛା ବଛା ସୋସିଆଲ ମିଡିଆର ଭାଇରାଲ ରିଲ୍ ଇନଷ୍ଟା।
बोल सियावर रामचंद्र की।
ଦିଶୁଛ ସୁନ୍ଦର କେତକୀ ନା ତମେ ଚମ୍ପା, ରୂପ ପରି ତମ ଗୁଣର ଅଛି ନା ଭିତରଟା ପୁରା ଫମ୍ପା?
ଦେଖନ୍ତୁ, ଫାର୍ଷ୍ଟ କଲେ ସଜ ଫୁଲ, ତାପରେ କହୁଛନ୍ତି ଭିତରଟା ଫମ୍ପା।
ତ?
ସେଇଥିପାଇଁ ତ କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଆଜ୍ଞା, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥା ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଶୁଣ ଶୁଣ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ହଉ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ, ଝିଅକୁ ଦେଖିଲେ ଘେରି ଯାଉଛନ୍ତି ଟୋକା ମାନେ ପୁରା ନାଳୁଆ।
ଝିଅମାନେ ପରା ସଜନା ପତ୍ର, ପୁଅମାନେ ସମ୍ବାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଡ଼ା ତେଲ।
ଶୁଣ ଶୁଣ, ପୁଅମାନେ ହେଲେ ବିଶ୍ୱାସଘାତକ।
ଘାତକ ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଭାଇ, କଥାଟା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ଝିଅମାନେ ଆଗେ I love you କହୁଛନ୍ତି।
ଜମା ନୁହେଁ।
ସର୍ବନାଶ କରିବାକୁ ଝିଅମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
देखने के लिए आए हैं, बहुत बहुत thank you. तो गाने की तरफ चलेंगे, ज़्यादा कुछ बात नहीं करेंगे, एक दो गाना सुनाएंगे। अगर आप लोग सुनेंगे तो सुनेंगे आप लोग। एक बहुत ही बेहतरीन गाना है और इधर माताएं बहनें हैं तो उनके लिए बेहतरीन गाना है, लाडला फिल्म का गाना है, तेरी उंगली पकड़ के चला, ममता के आंचल में पला। बहुत ही प्यारा सा गाना है जो कि हम सभी लोग अपने अपने माँ बाप का हाथ पकड़ के ही बड़े हुए हैं। तो एक बार माँ बाप के लिए ताली बजना चाहिए सभी लोगों के हाथों से। हेलो। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। तू नहीं तो दुनिया में कुछ नहीं मेरा। Thank you, love you, thank you. अरे जुल्फ जैसे करी अच्छा, एक ତୁ ଚାଲୁଥିଲୁ ତୋ ବାଟରେ। अच्छा, सुनेंगे? अच्छा, सभी लोग सुनने से थोड़ा मजा आएगा, थोड़ा ताली बजाएंगे तो और भी मजा आएगा। तो ये रोमांटिक सॉन्ग जो कि मेरे भाई का फरमाइश है। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ତୋ ପରି ଝିଅ କିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ। भाई, डिले पूरा काट देंगे। ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ପାରିଲିନି ଆଉ ଲେଉଟି ଲେଉଟି। ଏଇଠି ମନ ହଜିଗଲା ସେଇଠି ସେଇଠି, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। और सुनेंगे आप लोग? अच्छा, एक ଓଡ଼ିଆ गाना आप लोगों के लिए। Thank you भाई। और बता दूं, मेरा घर छत्तीसगढ़ है, मुझे बहुत कुछ ओडिया नहीं पता, तो एक रोमांटिक सॉन्ग मुझे याद आ रहा है उदित नारायण जी का। कुछ फरमाइश, मेरे दोस्त लोगों का फरमाइश भी था ये गाना, ପ୍ରଥମ ପ୍ରେମର ପ୍ରଥମ ଚିଠି।
वाह वाह वाह!
ଲେଖୁଛି ଅଳପ ଭାବୁଛି ବେଶୀ। आप लोग सुनेंगे?
जी।
एक बार ताली बजना चाहिए सभी लोगों के हाथों से। Thank you. ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ ପଢୁଛି ବେଶୀ। ଲେଖୁଛି ଅଳପ ଭାବୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ।
1-2 मिनट टाइम है और नहीं तो नाटक भी शुरू कर देंगे और सुनेंगे। अच्छा, एक ତୁ ଚାଲୁଥିଲୁ ତୋ ବାଟରେ। अच्छा, सुनेंगे। अच्छा, सभी लोग सुनने से थोड़ा मजा आएगा, थोड़ा ताली बजाएंगे तो और भी मजा आएगा। तो ये रोमांटिक सॉन्ग जो कि मेरे भाई का फरमाइश है। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ତୋ ପରି ଝିଅ କିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ। भाई, डिले पूरा काट देंगे। ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ପାରିଲିନି ଆଉ ଲେଉଟି ଲେଉଟି। ଓଢ଼ଣା ଦେଇ ବସିଛି ଲାଜେ ନୂଆ କନିଆ, ମୁହଁ ଲୁଚେଇ, ମୁହଁ ଲୁଚେଇ।
ସାଙ୍ଗମାନେ, ଆମ ଭିଡ଼ିଓ ଦେଖିଲେ, ଆମ ଭିଡ଼ିଓ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।